ଖଲ୍ଲିକୋଟ ନନ୍ଦଘର ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାସ ପାଳିତ। ଇତିମଧ୍ୟରେ ଖଲ୍ଲିକୋଟ ବ୍ଲକର 11 ଗୋଟି ବେଦାନ୍ତ ନନ୍ଦଘର ତଥା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ବା ପୁଷ୍ଟିକର ମାସ ନିୟମ ଅନୁଯାୟୀ ପାଳନ ହୋଇ ଆସୁଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଅଙ୍ଗନବାଡ଼ି କେନ୍ଦ୍ର ଯଥା ତୁଳସୀପୁର, କେନ୍ଦୁବାଡ଼ି, ମହେଶ୍ୱରପୁର, ଲଙ୍ଗଳେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ଆବଶ୍ୟକ ପୁଷ୍ଟିକର ଖାଦ୍ୟ ସହିତ ସୁସ୍ଥ ଶରୀର ପ୍ରତି କିପରି ଯତ୍ନଶୀଳ ହେବେ ସେହି ବିଷୟ ଉପରେ ଅବଗତ କରାଯିବା ସହିତ ଏକ ସ୍ୱାସ୍ଥ୍ୟ ସଚେତନାତ୍ମକ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶା ପରିଦର୍ଶିକା ଓ ବେଦାନ୍ତ କ୍ଲଷ୍ଟର କୋଅର୍ଡିନେଟର ସୁଶୀଲ କୁମାର ଲେଙ୍କା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହିତ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।